କେନ୍ଦ୍ରାପଡ଼ାରେ ନିଜାମୁଦ୍ଦିନ ମରକଜ ଫେରନ୍ତାଙ୍କୁ ଠାବ। ଚିହ୍ନଟ ପରେ ହସ୍ପିଟାଲର ଆଇସୋଲେସନରେ ଭର୍ତ୍ତି କଲା ଜିଲ୍ଲା ପ୍ରଶାସନ। ପରିବାର ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଗଲା। ନିଜାମୁଦ୍ଦିନ କରୋନା ହଟସ୍ପଟ ନେଇ ଦିଲ୍ଲୀ ସରକାରଙ୍କ ତତ୍ପରତା। ଧାର୍ମିକ ସଭା ଆୟୋଜନରେ ସମ୍ପୃକ୍ତ 6 ଜଣଙ୍କ ବିରୋଧରେ ମାମଲା। ମରକଜରୁ 2300ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। କରୋନାକୁ ନେଇ ବଢୁଛି ଚିନ୍ତା। ଡାକ୍ତରଙ୍କଠାରେ ପଜିଟିଭ୍ ଆସିବା ପରେ ଦିଲ୍ଲୀର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ବନ୍ଦ। ସେପଟେ ଦେଶରେ 1238 ଜଣ ଆକ୍ରାନ୍ତ, 35 ମୃତ। ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 8 ଲକ୍ଷ ଟପିଲା। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 4କୁ ବୃଦ୍ଧି। ଦୁବାଇରୁ ଫେରିଥିବା ଭଦ୍ରକର 29 ବର୍ଷୀୟ ଯୁବକଙ୍କ ରିପୋର୍ଟ ପଜିଟିଭ୍ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କ ନମୁନା ପରୀକ୍ଷା ପାଇଁ ନିର୍ଦ୍ଦେଶ। 21 ଦିନିଆ ଲକଡାଉନର ଆଜି ଅଷ୍ଟମ ଦିନ। କଟକଣା ସତ୍ତ୍ୱେ ବଜାରରେ ଭିଡ଼। ସାମାଜିକ ଦୂରତା ନିୟମକୁ ମାନୁନାହାନ୍ତି ଲୋକେ। ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ଲାଗି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ସମୟ ନିର୍ଘଣ୍ଟ। ସମ୍ବଲପୁର ରେଢ଼ାଖୋଲରେ ହାତୀ ଉପଦ୍ରବ। ହାତୀ ଦଳିଦେବାରୁ ମହିଳା ଓ ନାବାଳିକାଙ୍କ ମୃତ୍ୟୁ, ଜଣେ ଗୁରୁତର। ଅଲଗା ଅଲଗା ଘରେ ପଶି ଆକ୍ରମଣ କଲା ହାତୀ। ବନ ବିଭାଗ ଓ ପୋଲିସର ତଦନ୍ତ। ଏବଂ ଉତ୍କଳ ଦିବସରେ ମହାପୁରୁଷଙ୍କ ଅବଦାନକୁ ମନେ ପକାଉଛି ସାରା ରାଜ୍ୟ। ରାଜ୍ୟବାସୀଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବି ଦେଲେ ଶୁଭେଚ୍ଛାର ବାର୍ତ୍ତା। କରୋନା ବିରୋଧୀ ଲଢ଼େଇରେ ବିଜୟ ହେବା ନେଇ ଆଶା।